ଫେବୃଆରୀ 3 ତାରିଖ ସୋମବାର ଦିନ ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ ମାତୃ ସମ୍ମିଳନୀ "ଆସ ଗଢ଼ିବା ସଂସ୍କାରବାନ ପିଢ଼ି" କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳରୁ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ବ୍ୟତୀତ ଓ ଅନ୍ୟ 100ରୁ ଅଧିକ ମାତୃଭଗିନୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝୋଟି ପ୍ରତିଯୋଗିତା, ସାଧାରଣ ଜ୍ଞାନ ଏବଂ କୌତୁକ ଦଉଡ଼ି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି କଥାବାଚକ ଏବଂ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ବାଲେଶ୍ୱର ଜିଲ୍ଲାର ସଭାପତି କଥାକାର କବି ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ଉପସ୍ଥିତ ରହି ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ବାଣୀ ଅନୁଯାୟୀ କିପରି ମାତୃଭଗିନୀମାନେ ତାଙ୍କର ପିଲାମାନଙ୍କର କିପରି ଭବିଷ୍ୟତ ଗଢ଼ିପାରିବେ, ତାର ଉପସ୍ଥାପନା କରିଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମନୋଜ ପୃଷ୍ଟି ଏବଂ ସହରାଞ୍ଚଳର ଫାର୍ମାସିଷ୍ଟ ଏବଂ ରୂପସ୍ମିତା ଦାସ ସେବିକା ରହି ପିଲାମାନଙ୍କୁ ଫାଷ୍ଟଫୁଡ଼୍ ନାମରେ ବିଷାକ୍ତ ଖାଦ୍ୟ ନ ଦେଇ ଭାରତୀୟ ଖାଦ୍ୟକୁ ପ୍ରାଥମିକତା ଦେବା ପାଇଁ ମାତୃଭଗିନୀମାନଙ୍କୁ ଉପଦେଶ ଦେଇଥିଲେ। ଏହା ବ୍ୟତୀତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦେବବ୍ରତ ଦେବ, ପ୍ରଧାନ ଆଚାର୍ଯ୍ୟ ରଶ୍ମିକାନ୍ତ ପଣ୍ଡା, ଚେୟାରମ୍ୟାନ୍ ଚନ୍ଦନ କୁମାର ଗିରି, ସମ୍ପାଦକ ଜିତେନ୍ଦ୍ର କୁମାର ପ୍ରହରାଜ ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ରଖିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଝୋଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମାତୃ ପୂଜା ଜେନା, ଦ୍ୱିତୀୟ ସ୍ଥାନ ରଞ୍ଜିତା ସେନାପତି ଏବଂ ତୃତୀୟ ସ୍ଥାନ ଅବନ୍ତୀ ବେହେରା, ଏମାନଙ୍କୁ ବାର୍ଷିକ ଉତ୍ସବରେ ସମ୍ମାନିତ କରାଯିବା ପାଇଁ ସମ୍ପାଦକଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ବିଦ୍ୟାଳୟର ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟା କବିତା ପ୍ରଧାନ, ଗାୟତ୍ରୀ ପ୍ରହରାଜ, ସୁସ୍ମିତା ଆଚାର୍ଯ୍ୟ, ବର୍ଷାରାଣୀ ଦାସ, ପ୍ରମିଳା ମହଲ, ତାପସ କୁମାର ଜେନା, ଶୁଭସ୍ମିତା ବିଶ୍ୱାଳ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଆମର ପୁରୀ ସରସ୍ୱତୀ ଆବାସିକ ବିଦ୍ୟା ମନ୍ଦିରରେ ଆଜି ଆମର ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଉଅଛି। ମୁଁ ସଭାପତି ଶ୍ରୀ ଚନ୍ଦନ କୁମାର ଗିରି, ଏହି ବିଦ୍ୟାଳୟର ମୁଁ ପରିଚାଳନା କରୁଅଛି ଏବଂ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସ ଗଢ଼ିବା ସଂସ୍କାରବାନ ପିଢ଼ି। ଏଥିରେ ଆମର ଯେଉଁ ମାଆମାନେ ଆମ ବିଦ୍ୟାଳୟରୁ ଆସିଛନ୍ତି, କେମିତି ଗୋଟେ ପିଲାଙ୍କୁ ସଂସ୍କାରବାନ କରାଇବେ, ଗୋଟେ ପିଲାଙ୍କୁ ଖାଦ୍ୟଠୁ ନେଇକି ପାଠପଢ଼ାଠୁ ନେଇକି କେମିତି ସଂସ୍କାରବାନ, ଅନ୍ୟ ପ୍ରତି କେମିତି ସହାନୁଭୂତି ଦେଖାଇବେ ଏବଂ ସମାଜ ସାଙ୍ଗରେ କେମିତି ଆଗକୁ ବଢ଼ିବେ, ତାହା ଆମ ଏଇ କାଳାଂଶ ମାଧ୍ୟମରେ ଆମେ ତାଙ୍କୁ ପରିଚାଳିତ କରିବୁ। ଏହା ସହିତ ଆମର ଯେଉଁ ମାଆମାନେ ଆମର ଅଛନ୍ତି, ତାଙ୍କ ଭିତରେ ଆମେ ଗୋଟେ ପ୍ରତିଯୋଗିତା ମଧ୍ୟ ରଖିଅଛୁ, ଯେମିତି ଝୁଣ୍ଟି ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା। ଏହା ହେବା ଦ୍ୱାରା ତାଙ୍କର ବି ନିଜ ଭିତରେ ଯେଉଁ ପ୍ରତିଭାଟା ଲୁଚି ରହିଅଛି, ସେ ମଧ୍ୟ ଆଗକୁ ଦେଖାଯିବ। ସେମାନେ ଆଗକୁ ବଢ଼ିଲେ ସେମାନେ ପିଲାଙ୍କ ପ୍ରତି ଆହୁରି ଜଡ଼ିତ ହେବେ। ଦେଲେ କ'ଣ ହେବ, ସେଇ ପିଲାଟି ଆଗାମୀ ଦିନ ପାଇଁ ଗୋଟେ ସୁନାଗରିକ ହେଇକି ଆମ ଦେଶ ପାଇଁ ଗୋଟେ ଭଲ ନାଁ କରିବ।
ଏଇଟା ହେଉଛି, ଦେଖନ୍ତୁ, ଆମେ ଗଢ଼ିବା ସଂସ୍କାରବାନ ପିଢ଼ି। ଏଇଥିପାଇଁ ଆମେ ୟାର ନାଁ ଏହା ରଖିଛୁ ଯେ ଆସ୍ତେ ଆସ୍ତେ ଆମେ ସଂସ୍କାରକୁ ଭୁଲିକି ଗୋଟେ ଅପସଂସ୍କୃତିକି ଆପଣେଇକି ଆମେ ଭାବୁଛେ ଯେ ଗୋଟେ ବହୁତ ଡେଭଲପ୍ କରିଯାଇଛେ, ଆମେ ଫରେନ୍କୁ ଆଡ଼ପ୍ଟ କରିବା ପାଇଁ ଚାହୁଁଛେ, ଯେଉଁ ସମୟରେ କି ଫରେନ୍ ଆମକୁ ଆଡ଼ପ୍ଟ କରୁଛି। ଆମ ଶାସ୍ତ୍ର ପୁରାଣ ବା ଆମର ସଂସ୍କୃତି ପରମ୍ପରାକୁ ଆଡ଼ପ୍ଟ କରୁଥିବା ବେଳେ ଆମେ କ'ଣ କରୁଛେ ନା ଆମେ ସବୁବେଳେ ଫରେନ୍ ସଂସ୍କୃତିକି ଆଡ଼ପ୍ଟ କରିକି ଆମ ସଂସ୍କୃତିକି ଭୁଲି ଯାଉଛେ। କିନ୍ତୁ ଯାହାଫଳରେ କି କ'ଣ ହେଉଛି, ଯେଉଁ ପରିବାରବାଦ ଥିଲା ଆମ ଭିତରେ, ଗୋଟେ ପରିବାର ଗୋଟେ ଥିଲା ସମ୍ପର୍କ, ସେ ପରିବାର ଆସ୍ତେ ଆସ୍ତେ ତୁଟି ତୁଟି ଯାଉଛି। ପରିବାର କହିଲେ ଆଗରୁ ବୁଝା ହେଉଥିଲା ବାପା, ମା, ଜେଜେବାପା, ଜେଜେମା, କାକା, ଖୁଡ଼ି, ଏମାନଙ୍କୁ ନେଇକି ପରିବାର ଗଠିତ ହେଉଥିଲା। କିନ୍ତୁ ଏବେ ପରିବାରର ସଂଜ୍ଞା ହେଇଯାଇଛି ବାପା, ମା, ପିଲା, ଛୁଆ, ପରିବାର। ତେଣୁ ଏଇଟା ଗୋଟେ ପରିବାର ନୁହେଁ। ୟା ଦ୍ୱାରା କ'ଣ ହେଉଛି ନା ଆସ୍ତେ ଆସ୍ତେ ଲୋକ ଯେଉଁ ସମ୍ପର୍କକୁ ଭୁଲି ଯାଉଛନ୍ତି। ଆଗରୁ ଭାରତୀୟ ସଂସ୍କୃତିରେ କି ଜଣଙ୍କର କିଛି ଅସୁବିଧା ହେଲେ ସମସ୍ତେ ଛିଡ଼ା ହେଉଥିଲେ, କିନ୍ତୁ ଆଜି ସରକାରଙ୍କୁ ଆଡ଼ଭର୍ଟାଇଜ୍ କରିବା ପାଇଁ ପଡ଼ୁଛି ଯେ ଯଦି କାହାର ଆକ୍ସିଡେଣ୍ଟ ହେଉଛି, ତାହେଲେ ତାକୁ ଯଦି ଆପଣ ଉଦ୍ଧାର କରିବେ, ପୁରସ୍କାର ପାଇବେ। ମାନେ ଆମ ପାଖରେ ମାନବିକତା ଏଇ ମାତ୍ରାରେ କି କମିଯାଇଛି। ତେଣୁ ଏଇଥିପାଇଁ ଆମେ ଚିନ୍ତା କଲେ ଯେ ଗୋଟେ ସଂସ୍କାରବାନ ପିଢ଼ି କେମିତିକା ଗଢ଼ି ହେବ, ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ହାତକୁ ନେଲେ ମଧ୍ୟ ଏବଂ ଆମେ ମାଆମାନଙ୍କୁ ପ୍ରଥମେ ଆୱାର୍ଡ଼ କରିବା ପାଇଁ ଚେଷ୍ଟା କରୁଛେ। ମାଆମାନଙ୍କୁ ସେଇଟା ଶିଖାଇବା ପାଇଁ ଚେଷ୍ଟା କରୁଛେ ଯେ ସେମାନେ କେମିତିକା ତାଙ୍କ ପରିବାରକୁ ଗଠନ କରିବା ଶିଖିବେ। ଏଇଟା ସମ୍ମିଳନୀ ଦୁଇଥର ହୁଏ ଆମର। ମାତୃ ସମ୍ମିଳନୀ ସହିତ ଆମର ଗୋଟେ ଜେଜେମା ଜେଜେବାପା ସମ୍ମିଳନୀ ହୁଏ, ଯେଉଁଥିରେ କି ଜେଜେମା ଜେଜେବାପା ମାନେ ହୁଅନ୍ତି, ଆସନ୍ତି ପିଲାମାନଙ୍କ ସହିତ ଏବଂ ତାର ଯେଉଁ ବିଦ୍ୟାଳୟ ସହିତ ତାର ଗୋଟେ ସମ୍ପର୍କ ଗଢ଼ି ହୁଏ। ଏଇଥିପାଇଁ ଆମେ ଜେଜେମା ଜେଜେବାପା ସମ୍ମିଳନୀ ମଧ୍ୟ କରିଥାଉ।
ଶିଶୁମାନଙ୍କର ବିକାଶ ହେବାକୁ ହେଲେ ସମସ୍ତଙ୍କୁ ତତ୍ପର ରହିବା ନିହାତି ଆବଶ୍ୟକ, ସରକାରଙ୍କ ଠାରୁ ମାତା ପିତା ପର୍ଯ୍ୟନ୍ତ। ମୁଁ ସରକାରଙ୍କୁ ଗୋଟିଏ ନିବେଦନ ଆପଣମାନଙ୍କ ମାଧ୍ୟମରେ କରୁଛି, ମୋହନ ସରକାରକୁ। ମୋହନ ସରକାର ଯେଉଁ ପରିବାରରୁ ଆସିଛନ୍ତି, ସେ ଦୁଃଖ କ'ଣ ଅଙ୍ଗେ ଲିଭେଇଛନ୍ତି। ସେ ସର୍ବପ୍ରଥମେ ଗୁରୁଜୀ ଗୁରୁମା ଶିଶୁ ମନ୍ଦିରର ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି।
ତାଙ୍କ ପାଇଁ ମିନିମମ୍ ରେମୁନେସନ୍ ଦେଲେ ତାଙ୍କ ପରିବାର ଚଳିଲେ ହିଁ ସେମାନେ ପିଲାମାନଙ୍କୁ ଠିକ୍ ଶିକ୍ଷା ଦେଇପାରିବେ। ଦ୍ୱିତୀୟ ନିବେଦନ କରିବି, ଓଡ଼ିଶାର ଯେତେ ମିଡ଼ିଆ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ସରକାର କିଛି ଗୋଟେ ବ୍ୟବସ୍ଥା କଲେ ସେମାନେ ସୁଖରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିପାରିବେ। ଏତିକି ମୋହନ ସରକାରଙ୍କ ପିରିୟଡ଼ରେ ଅନ୍ତତଃ ନୂଆ ଦୁଇଟି ପଦକ୍ଷେପ ନେବା ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ। ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି।
ବଜେଇକି।